ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପିଜେ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ। ଆଜି ଆମେ ଏକ ନୂତନ ଭିଡ଼ିଓ ନେଇ ଆସିସାରିଛେ। ଆଜି ଏହି ଭିଡ଼ିଓରେ ଜାଣିବାକୁ ଆମେ ଭାରତର ରାଜ୍ୟ ଓ ରାଜଧାନୀ ଓ ତାଙ୍କର କଥିତ ଭାଷା। ଆମେ ଡେରି ନକରି ଏବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ, ଯାହାକୁ ଆମେ ଏବେ କହୁଛୁ ବିଜୟୱାଡ଼ା। ତାଙ୍କର କଥିତ ଭାଷା ହେଲା ତେଲୁଗୁ ଏବଂ ଉର୍ଦ୍ଦୁ। ଦ୍ୱିତୀୟ ନମ୍ବରରେ ହେଉଛି ଆମର ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। ତାଙ୍କର କଥିତ ଭାଷା ହେଲା ଆସାମିଆ ଏବଂ ବଙ୍ଗଳା। ତିନି ନମ୍ବରରେ ଅରୁଣାଚଳ ପ୍ରଦେଶ। ତାଙ୍କର ରାଜଧାନୀ ହେଉଛି ଇଟାନଗର। ତାଙ୍କର କଥିତ ଭାଷା ହେଉଛି ମନପୋ, ମିଜି ଆଉ ଆକା। ଏବେ ଆମେ ଚତୁର୍ଥ ନମ୍ବରକୁ ଯିବା। ଚତୁର୍ଥ ନମ୍ବରରେ ହେଉଛି ବିହାର। ବିହାରର ରାଜଧାନୀ ହେଉଛି ପାଟନା। ତାଙ୍କର କଥିତ ଭାଷା ହେଲା ହିନ୍ଦୀ, ଭୋଜପୁରୀ, ମଗଧୀ। ଏବେ ଆମେ ପଞ୍ଚମ ନମ୍ବରକୁ ଯିବା। ପଞ୍ଚମ ନମ୍ବର ହେଉଛି ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ତାଙ୍କର କଥିତ ଭାଷା ହେଉଛି ହିନ୍ଦୀ, ଛତିଶଗଡ଼ୀ। 6 ନମ୍ବର। 6 ନମ୍ବର ହେଉଛି ଗୋଆ। ଗୋଆର ରାଜଧାନୀ ହେଉଛି ପାନାଜୀ। ତାଙ୍କର କଥିତ ଭାଷା ହେଲା କୋଙ୍କଣୀ ଆଉ ମରାଠୀ। 7 ନମ୍ବର। 7 ନମ୍ବର ହେଉଛି ଗୁଜୁରାଟ। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ତାଙ୍କର କଥିତ ଭାଷା ହେଉଛି ଗୁଜୁରାଟୀ। ଆମେ ଏବେ 8 ନମ୍ବରକୁ ଯିବା। 8 ନମ୍ବରରେ ହେଉଛି ହରିୟାଣା। ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼। ତାଙ୍କର କଥିତ ଭାଷା ହେଲା ହିନ୍ଦୀ ଆଉ ପଞ୍ଜାବୀ। ଏବେ ଆମେ 9 ନମ୍ବରକୁ ଯିବା। 9 ନମ୍ବର। 9 ହେଉଛି ଆମର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। ତାଙ୍କର କଥିତ ଭାଷା ହେଉଛି ହିନ୍ଦୀ। 10 ନମ୍ବର ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀ ହେଉଛି ଶ୍ରୀନଗର, ଯାହାକୁ ଆମେ ଏବେ ଜାମ୍ମୁ ବୋଲି କହୁଛେ। ତାଙ୍କର କଥିତ ଭାଷା ହେଉଛି କାଶ୍ମୀର, ଉର୍ଦ୍ଦୁ, ପାହାଡ଼ି। 11 ନମ୍ବର। 11 ହେଉଛି ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ତାଙ୍କର କଥିତ ଭାଷା ହେଉଛି ହିନ୍ଦୀ। 12 ନମ୍ବର କେରଳ। କେରଳର ରାଜଧାନୀ ହେଉଛି ତିରୁବନନ୍ତପୁରମ। ତାଙ୍କର କଥିତ ଭାଷା ହେଲା ମାଲାୟାଲମ। 13 ନମ୍ବରରେ କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୁରୁ ଆଉ ତାଙ୍କର କଥିତ ଭାଷା ହେଲା କନ୍ନଡ଼। ଏବେ ଆମେ 14 ନମ୍ବରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ହଁ, ନିଶ୍ଚିତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲେକିନ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଏବେ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ମୋର ଯେବେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ନୂତନ ନୂତନ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ଯଥାଶୀଘ୍ର ଯାଇ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁକରି ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। 14 ନମ୍ବର। 14 ନମ୍ବର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ତାଙ୍କର କଥିତ ଭାଷା ହେଉଛି ହିନ୍ଦୀ। 15 ନମ୍ବରରେ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ। ତାଙ୍କର କଥିତ ଭାଷା ହେଉଛି ମରାଠୀ। 16 ନମ୍ବର। 16 ହେଉଛି ମେଘାଳୟ। ମେଘାଳୟର ରାଜଧାନୀ ହେଉଛି ଶିଲଂ। ତାଙ୍କର କଥିତ ଭାଷା ହେଉଛି ଖାସି, ଜୟନ୍ତିଆ, ଗୋରା। 17 ନମ୍ବର। 17 ହେଉଛି ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ତାଙ୍କର କଥିତ ଭାଷା ହେଉଛି ମଣିପୁର। 18 ନମ୍ବର ମିଜୋରାମ। ମିଜୋରାମର ରାଜଧାନୀ ହେଉଛି ଆଇଜାଲ, ଯାହାର ଭାଷା ହେଉଛି ମିଜୋ, ଇଂଲିଶ, ଯେଉଁଟାକୁ ଏବେ ଇଂରାଜୀ ବା ଇଂଲିଶ କୁହାଯାଏ। ଏବେ ଆମେ ନେକ୍ସଟ ନମ୍ବରକୁ ଯିବା। 19 ନମ୍ବର ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ତାଙ୍କର କଥିତ ଭାଷା ହେଉଛି ନାଗା, ଆସାମିଆ, ଇଂରାଜୀ, ଯେଉଁଟା ଆମେ ଇଂଲିଶ କହୁଛେ। 20 ନମ୍ବର ହେଉଛି ଓଡ଼ିଶା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଭାଷା ହେଉଛି ଓଡ଼ିଆ। 21 ନମ୍ବର ପଞ୍ଜାବ। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼, ତାଙ୍କର ଭାଷା ହେଉଛି ପଞ୍ଜାବୀ। 22 ନମ୍ବର ରାଜଧାନୀ ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। କଥିତ ଭାଷା ହେଉଛି ହିନ୍ଦୀ, ରାଜସ୍ଥାନୀ। 23 ନମ୍ବର ସିକିମ। ଗଙ୍ଗଟକ ହେଉଛି ରାଜଧାନୀ। ସିକିମର ରାଜଧାନୀ ହେଉଛି ଗଙ୍ଗଟକ। ତାଙ୍କର କଥିତ ଭାଷା ହେଉଛି ସିକିମ ଆଉ ଗୋରଖାଲି। ଏବେ ଆମେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କି ଯିବା। 24ରେ ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ତାଙ୍କର କଥିତ ଭାଷା ହେଉଛି ତାମିଲ। 25 ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ତାଙ୍କର କଥିତ ଭାଷା ହେଉଛି ତେଲୁଗୁ, ତେଲେଙ୍ଗାନା, ଉର୍ଦ୍ଦୁ। 26ରେ ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ତାଙ୍କର କଥିତ ଭାଷା ହେଉଛି ବଙ୍ଗଳା, ତ୍ରିପୁରା, ମଣିପୁରୀ। 27ରେ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ। ତାଙ୍କର କଥିତ ଭାଷା ହେଉଛି ଗରୱାଲି, ହିନ୍ଦୀ। 29 ନମ୍ବର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। ହିନ୍ଦୀ, ତାଙ୍କର ଭାଷା ହେଉଛି ହିନ୍ଦୀ, ଉର୍ଦ୍ଦୁ। ଏବେ ଆମେ ପଶ୍ଚିମବଙ୍ଗ, ଯେଉଁଟାକି ଆମର ପଶ୍ଚିମବଙ୍ଗର ହେଉଛି କୋଲକାତା। ତାଙ୍କର ଭାଷା ହେଉଛି ବଙ୍ଗଳା। ଏବେ 29ଟି ରାଜ୍ୟ, ତାଙ୍କର ରାଜଧାନୀ ଏବଂ ସେମାନଙ୍କର ଭାଷା ଏଇଠି ସମାପ୍ତ ହେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ମୋର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ହଁ, ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆପଣ ଜାଣନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ବି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।